Student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ। ଅଲରେଡ଼ି ମୁଁ ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ କରିଥିଲି। ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ତୁମର ଦ୍ୱିଘାତୀ ସମୀକରଣ ହେଲା। ତାହେଲେ ପିଲାମାନେ ଦେଖ, ଦ୍ୱିଘାତୀ ସମୀକରଣ ଫାଷ୍ଟ ଆମେ ବୁଝିବା ଚେଷ୍ଟା କରିବା, ଦ୍ୱିଘାତୀ ସମୀକରଣ କ'ଣ ଏବଂ ତା ବିଷୟରେ ଆମେ ଆଲୋଚନା କରିବା ହେଲା। ଫାଷ୍ଟ ପିଲାମାନେ, ଏକଘାତୀ ସମୀକରଣ ବିଷୟରେ ଆମେ ଅଷ୍ଟମ ଶ୍ରେଣୀରେ ଆଲୋଚନା କରିଥିଲି। ବର୍ତ୍ତମାନ ନବମ ଶ୍ରେଣୀରେ ମଧ୍ୟ କିଛି ଏକଘାତୀ ସମୀକରଣ ବିଷୟ ଆମେ ଜାଣିଛି। ଦ୍ୱିଘାତୀ ସମୀକରଣ କ'ଣ ଆମେ ଦେଖିବା। ଫାଷ୍ଟ ପିଲାମାନେ, ଦ୍ୱିଘାତୀ ସମୀକରଣ ପଢ଼ିବା ପୂର୍ବରୁ ଆମେ ଏକଘାତୀ ସମୀକରଣ ଦେଖିବା। ଫାଷ୍ଟ ପିଲାମାନେ, ଯଦି ମୁଁ ଗୋଟେ ସଂଖ୍ୟା ଲେଖିବି 2, ଓକେ, ଫାଷ୍ଟ ଗୋଟେ ସଂଖ୍ୟା ଲେଖିଲି 2, ତାହେଲେ ଏଇଟା ଗୋଟେ କ'ଣ ନା ଗୋଟେ ସଂଖ୍ୟା, କୌଣସି ସମୀକରଣ ନୁହଁ, ଏକଘାତୀ ନୁହେଁ କି ଦ୍ୱିଘାତୀ ସମୀକରଣ ନୁହଁ। ମୁଁ ଲେଖିବି ପିଲାମାନେ ଏକ୍ସ ପ୍ଲସ୍ 2, ତାହେଲେ ଏଇଟା ହେଉଛି ପିଲାମାନେ କ'ଣ ହେବ ନା ଏକଘାତୀ ସମୀକରଣ। କାହିଁକି ନା ଏଠି କେବଳ ଏକ୍ସର ଭ୍ୟାଲୁ କେତେଟା ବାହାରିବ? କେବଳ ଗୋଟେ ବାହାରିବ। ସେଥିପାଇଁ ମୁଁ ଏଠି ନେବି କ'ଣ, ଏଇଟା ହେଉଛି ଏକଘାତୀ ସମୀକରଣ। ମନେ ରଖିଦେବ ପିଲାମାନେ, ଯେତେବେଳେ ଏକ୍ସର ଭ୍ୟାଲୁ ଗୋଟିଏ ବାହାରୁଛି ସେଇଟା ହେଉଛି କ'ଣ ଏକଘାତୀ ସମୀକରଣ। ଯେତେବେଳେ ଏକ୍ସର ଭ୍ୟାଲୁ ଦୁଇଟା ବାହାରିବ ସେଇଟା ହେଉଛି କ'ଣ ଦ୍ୱିଘାତୀ ସମୀକରଣ। ତାପରେ ପିଲାମାନେ ଦେଖିବା ଏଠି ଏକ୍ସର ଭ୍ୟାଲୁ କେମିତି ଦୁଇଟା ବାହାରିବ। ଦେଖ, ଏଇ ଯଦି ଇକ୍ୱେସନ୍ ଗୋଟେ ହେବ ଇଜିକାଲ୍ ଟୁ କେତେ ନା 0 ହେଇଯିବ। ତାହେଲେ ଖାଲି ଏକ୍ସ ଇଜିକାଲ୍ ଟୁ କେତେ ହେଇଯିବ ନା x is equal to -2। ତାହେଲେ ଏକ୍ସର ଭ୍ୟାଲୁ ହେଇଗଲା କେତେ ନା -2। ତାହେଲେ ଏଇଟା ଗୋଟେ କ'ଣ ଏକ୍ସର ଭ୍ୟାଲୁ ଗୋଟେ ବାହାରିଲା। ତାହେଲେ ପିଲାମାନେ ଦ୍ୱିଘାତୀ ସମୀକରଣ କ'ଣ? ତାହେଲେ ପିଲାମାନେ ଏଠି ଦେବି ଗୋଟେ x square plus 3x plus 4 is equal to 0। ତାହେଲେ ଏଇଟା ଗୋଟେ ସମୀକରଣ ହେଲା, ଏଇଟା ହେଉଛି ଦ୍ୱିଘାତୀ ସମୀକରଣ। କାହିଁକି ପିଲାମାନେ, ସର୍ଟ ଟ୍ରିକ୍ କ'ଣ ନା ଏଇଟା ଏକଘାତୀ ସମୀକରଣ ଦ୍ୱିଘାତୀ ସମୀକରଣ ଜାଣିବା କେମିତି? ଦେଖ ପିଲାମାନେ, highest number of square value ଯେତେବେଳେ ଥିବ ହେଲା, ଘାତ ଭ୍ୟାଲୁ ଯେତିକି ଥିବ ସେଇଟା ହେଉଛି ତାର ଏକଘାତୀ ସମୀକରଣ କି ଦ୍ୱିଘାତୀ ସମୀକରଣ। ତାପରେ ବର୍ତ୍ତମାନ ଏକ୍ସର ଭ୍ୟାଲୁ ଏଠି କେତେ ଅଛି? ହାଏଷ୍ଟ ଅଛି 1। ସେକେଣ୍ଡ ସମୀକରଣ ଦେଖ, ଏଠି ଏକ୍ସର ଭ୍ୟାଲୁ କେତେ ଅଛି ନା ହାଏଷ୍ଟ ଅଛି କେତେ ନା 2। ସେଇଟା ଏଇଟା ହେଉଛି କ'ଣ ଦ୍ୱିଘାତୀ ସମୀକରଣ। ଯଦି x to the power 3 ଥାନ୍ତା ତାହେଲେ କ'ଣ ତିନି ଘାତୀ ସମୀକରଣ ବା ତ୍ରିଘାତୀ ସମୀକରଣ। ତାହେଲେ ସେଇଠୁ ଯଦି x to the power n ଥିବ ସେଇଟା ଏନ୍ ଘାତୀ ସମୀକରଣ। ବର୍ତ୍ତମାନ ପିଲାମାନେ ଦେଖିବା ଏଠି ଏକ୍ସର ଭ୍ୟାଲୁ କିପରି ଦୁଇଟା ବାହାରୁଛି, ସେଇ ବିଷୟରେ ଆମେ ଦେଖିବା। ପିଲାମାନେ ଦେଖ, ତୁମର ଗୋଟେ ବହିରେ ଦେଇଛି ଗୋଟେ କୋଶ୍ଚିନ୍, ଦେଖ ଦେଇଛି ପିଲାମାନେ x square minus 5x plus 6 is equal to 0 ହେଲା। X square minus 5x plus 6 is equal to 0। ତାହେଲେ ପିଲାମାନେ ଏଇଟା ହେଉଛି କେତେ ଘାତୀ ସମୀକରଣ ନା ଦୁଇ ଘାତୀ ସମୀକରଣ। ତାହେଲେ ଜାଣିବା କେମିତି ଏଇଟା ଦୁଇ ଘାତୀ ସମୀକରଣ? ଦେଖ ପିଲାମାନେ, ଏକଘାତୀ ସମୀକରଣ ଏକ୍ସର ଭ୍ୟାଲୁ କେତେଟା ବାହାରୁଛି ନା ଗୋଟେ ବାହାରୁଛି ହେଲା। ସେଇଭଳିଆ ଦୁଇ ଘାତୀ ସମୀକରଣ କ'ଣ ହେବ ନା ଏକ୍ସର ଭ୍ୟାଲୁ କେବଳ ଦୁଇଟା ହିଁ ବାହାରିବ। କେମିତି ବାହାରିବ ଦେଖିବା। ପିଲାମାନେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଦେଲି ଉତ୍ପାଦୀକରଣ ଗୋଟେ, ବୁଝିପାରୁଛ ନାହିଁ? ସେଇ ଉତ୍ପାଦୀକରଣ ବିଷୟରେ ଆମେ ଏକ୍ସର ଭ୍ୟାଲୁ କ'ଣ ଡବଲ ଭାବେ ବାହାର କରିବା। କେମିତି କରିବା ଦେଖ, ଏଠି ଯଦି ଉତ୍ପାଦୀକରଣ ଆମେ ଅନୁସାରେ ନେବା ତାହେଲେ ଏଠି କ'ଣ ହେବ ଦେଖ, ଏମିତି ଗୋଟେ ସଂଖ୍ୟା ନେଉଥିବ ଯେଉଁଟାକି କ'ଣ ମିଶାଉଥିଲେ କି ଫେଡ଼ୁଥିଲେ ହେଉଥିବ କେତେ ନା 5, ଗୁଣୁଥିଲେ ସେଇ ସଂଖ୍ୟା ହେଉଥିବ କେତେ ନା ପ୍ଲସ୍ 6। ତାହେଲେ ଆମେ ଦୁଇଟା ସଂଖ୍ୟା ନେଇପାରିବା। ତାହେଲେ ଯଦି ଆମେ x square minus 3x minus 2x ନେଇଯିବା ତାହେଲେ ହେବ, କାରଣ 3 2 କେତେ ନା 5x ହେଉଛି। ଏଠି ଅଛି କେତେ ନା ପ୍ଲସ୍ 6, ତାହେଲେ ପ୍ଲସ୍ 6 ପ୍ଲସ୍ 6 ରଖିଦେଲ, କିଛି ଚେଞ୍ଜ କରିଲ ନାହିଁ। ବର୍ତ୍ତମାନ ଦେଖ ଏଇ ଦୁଇଟାରୁ କମନ୍ ନେଇଯିବ ଏକ୍ସ, ଏଇ ଦୁଇଟାରୁ କମନ୍ ନେଇଯିବ 2 ହେଲା। ତାହେଲେ ବର୍ତ୍ତମାନ ଯଦି ଏଥିରୁ ଆମେ ଏକ୍ସ କମନ୍ ନେବା ତାହେଲେ କେତେ ହେଉଛି ନା ଏକ୍ସ ମାଇନସ୍ 3। ଯଦି ଆମେ ଏଠି ମାଇନସ୍ 2ଟା କମନ୍ ନେବା ତାହେଲେ କେତେ ହେବ ନା x minus 3 is equal to କେତେ ନା 0 ହେଲା। ତାହେଲେ ବର୍ତ୍ତମାନ ଏଇ କେସ୍ରେ ଆମେ କ'ଣ କରିବା ନା ଏକ୍ସର ଭ୍ୟାଲୁ ଡବଲ୍ ବାହାର କରିବା। କେମିତି ନା ଦେଖ, ଫାଷ୍ଟ ଦେଖ ପ୍ରଥମ ଇକ୍ୱେସନରେ କ'ଣ ଅଛି ଦେଖ, ପ୍ରଥମ ଭ୍ୟାଲୁରେ କ'ଣ ଅଛି ଦେଖ ଏକ୍ସ ମାଇନସ୍ 3, ସେକେଣ୍ଡଟାରେ ବି ଅଛି ଏକ୍ସ ମାଇନସ୍ 3। ବର୍ତ୍ତମାନ ଆମେ ଏଠି କମନ୍ ନେଇପାରିବା କ'ଣ ନା ଏକ୍ସ ମାଇନସ୍ 3। ଯଦି ଆମେ ଏକ୍ସ ମାଇନସ୍ 3ଟା ଏଠି କମନ୍ ନେବା ତାହେଲେ ଏଠି ରହିବ କ'ଣ ନା x minus 2 is equal to କେତେ ନା 0 ହେଲା। ତାହେଲେ ବର୍ତ୍ତମାନ x minus 3 is equal to 0, x minus 2 is equal to 0। ପିଲାମାନେ ଏଇ କେସ୍ରେ ଆମେ କ'ଣ କରିପାରିବା ନା ଖାଲି ନେଇଯିବା x minus 3 is equal to 0 or x minus 2 is equal to 0। ତାହେଲେ ମାଇନସ୍ 3 ସେପଟୁ ଅଛି ଗଲେ କ'ଣ ହେବ ନା plus 3 or x is equal to କେତେ ନା ପ୍ଲସ୍ 2। ତାହେଲେ ଏକ୍ସର ଭ୍ୟାଲୁ ଗୋଟେ 2 ବାହାରିଲା, ଆଉ ଗୋଟେ କେତେ ବାହାରିଲା ନା 3 ବାହାରିଲା। ତାହେଲେ ବର୍ତ୍ତମାନ ଆମେ ଏଇଟା କେତେ କେଉଁ ସମୀକରଣ କରିଥିଲି ନା ଦ୍ୱିଘାତୀ ସମୀକରଣ। ମୁଁ କହିଥିଲି ଯେଉଁ ସମୀକରଣ ଦୁଇଟି ସମୀକରଣ ଇକ୍ୱେସନ୍ ବାହାରୁଛି ତାହେଲେ ଆମେ ଦ୍ୱିଘାତୀ ସମୀକରଣ କହିବା, ବୁଝିପାରୁଛ ନାଇଁ? ଏଠି ଏକ୍ସର ଭ୍ୟାଲୁ ଗୋଟେ ବାହାରିଲା ବୋଲି ଏଇଟା ଏକଘାତୀ ସମୀକରଣ, ଏଠି ଏକ୍ସର ଭ୍ୟାଲୁ ଦୁଇଟା ବାହାରିଲା, ଏଇଟା ହେଉଛି ଦ୍ୱିଘାତୀ ସମୀକରଣ। ତାହେଲେ ଏ ବିଷୟରେ ଆମେ ପଢ଼ିବା କ'ଣ ନା ଦ୍ୱିଘାତୀ ସମୀକରଣ କିପରି ଏକ୍ସର ଭ୍ୟାଲୁ ଡବଲ ବାହାରି ପଡ଼ିବ ଏବଂ ଏହି ମାଧ୍ୟମରୁ ଆମେ ପୂର୍ଣ୍ଣବର୍ଗରେ କି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ସେ କିପରି ବାହାର କରିବା ସେଇ ବିଷୟରେ ଆମେ ପଢ଼ିବା ହେଲା। ପିଲାମାନେ ଦେଖ, ଫାଷ୍ଟ ଆମର ଅଛି ପୂର୍ଣ୍ଣବର୍ଗରେ ପରିଣତ କର। ପିଲାମାନେ ପୂର୍ଣ୍ଣବର୍ଗରେ ପରିଣତ କରିବା ପୂର୍ବରୁ ମୁଁ ଗୋଟେ ଇକ୍ୱେସନ୍ ଲେଖୁଛି ଯେଉଁଟା ଅଜ୍ଞାତ ରାଶି ବିଶିଷ୍ଟ ଇକ୍ୱେସନ୍ ଦେଇଛି ପିଲାମାନେ a x square plus b x plus c is equal to 0। ତାହେଲେ ଇକ୍ୱେସନ୍ଟା ଆମର କ'ଣ ଅଛି ନା a x square plus b x plus c is equal to 0। ତାହେଲେ ପିଲାମାନେ ଏଇଟା କେଉଁ ସମୀକରଣ ନା ଦ୍ୱିଘାତୀ ସମୀକରଣ, ବୁଝିପାରୁଛ ନାହିଁ? ଯେଉଁଟା ଏକ୍ସର ଭ୍ୟାଲୁ କେତେ ବାହାରିବ ନା ଦୁଇଟା ବାହାରିବ ହେଲା। ତାହେଲେ ଏକ୍ସର ଭ୍ୟାଲୁ ଯାହା ବି ବାହାରୁ ଦୁଇଟା ବାହାରିବ।
ତାହେଲେ ପିଲାମାନେ ଦେଖ, ଏଇ କେସ୍ରେ କ'ଣ କରିବ ନା ଏକ୍ସ ସ୍କୋୟାରର ସହଗ ଯିଏ ଅଛି ପିଲାମାନେ, ଏଇଟା ଯଦି ସଂଖ୍ୟାଟା ହେବ ତାର ସହଗ ହେଉଛି କିଏ ନା ଏ। ସେମିତି ଏଠି ଏକ୍ସର ସହଗ କିଏ ଅଛି ନା ବି। ତାହେଲେ ଏଇଟା ହେଉଛି କ'ଣ ଗୋଟେ କନଷ୍ଟାଣ୍ଟ ନମ୍ବର, ଯେକୌଣସି ଗୋଟେ ସଂଖ୍ୟା। ତାହେଲେ ଗୋଟେ ଏକଘାତୀ ବା ଦ୍ୱିଘାତୀ ସମୀକରଣ କ'ଣ ରହୁଛି ନା ଗୋଟେ ଏକ୍ସ ସ୍କୋୟାର ରହୁଛି, ଆଉ ଗୋଟେ ଏକ୍ସ ରହୁଛି, ଆଉ ଗୋଟେ ସଂଖ୍ୟା ରହୁଛି। ତାହେଲେ ଏକୁ ଆମେ ଗୋଟେ କ'ଣ ଦ୍ୱିଘାତୀ ସମୀକରଣ ମଧ୍ୟ କହିପାରିଲି। ଫାଷ୍ଟ ପିଲାମାନେ ଜେନେରାଲରେ ମେନ୍ ହେଉଛି କ'ଣ ଥିଲେ ନା ଏକ୍ସ ସ୍କୋୟାର ରହିବା ଆବଶ୍ୟକ ହେଲା। ଫାଷ୍ଟ ଆମର ଏକ୍ସ ସ୍କୋୟାର ରହିବା ଆବଶ୍ୟକ। ଆଉ ଏକ୍ସ ସ୍କୋୟାରରେ ଯେଉଁଟା ଥିବ ସହଗ ସେଇଟା ହେଉଛି ଏ, ଏକ୍ସରେ ଯେଉଁଟା ସହଗ ଥିବ ସେଇଟା ହେଉଛି ବି, ଆଉ ଗୋଟେ ଏଇଟା ହେଉଛି ଗୋଟେ ନମ୍ବର ହେଲା। ବର୍ତ୍ତମାନ ଆମେ କରିବା ନା ପୂର୍ଣ୍ଣ ବର୍ଗରେ ପରିଣତ କରିବା, ଯେଉଁଟାକି ଆମେ ଏଠି ପୂର୍ଣ୍ଣ ବର୍ଗରେ ପରିଣତ କରିବା କାହିଁକି ନା କାରଣ ଏକ୍ସର ଭ୍ୟାଲୁ ଆମେ ଦୁଇଟା ବାହାର କରିବା। ଯଦି ଏକ୍ସର ଭ୍ୟାଲୁ ଦୁଇଟା ବାହାର କରିପାରୁଛି ଉତ୍ପାଦୀକରଣ ମାଧ୍ୟମରେ, ଆମେ ପୂର୍ଣ୍ଣ ବର୍ଗରେ କିପରି ବାହାର କରିବା ସେଇଟା ଆମେ ଆଲୋଚନା କରିବା। ପିଲାମାନେ ଏବେ ଆମେ କରିବା ପୂର୍ଣ୍ଣ ବର୍ଗରେ ପରିଣତ କର। ପିଲାମାନେ ଏକ୍ଜାମ୍ପଲ୍ 1ଟା ଫାଷ୍ଟ ଅଛି ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି 6x² + 11x + 3 = 0 ସମୀକରଣଟିର ସମାଧାନ କର। ତାହେଲେ ପିଲାମାନେ ଯଦି ମୁଁ କହିଥିଲି ଏକ୍ସ ସ୍କୋୟାର ଯାହା ରହିବ, ଦେଖ ଏକ୍ଜାମ୍ପଲ୍ 1 ହେଲା, ଏକ୍ଜାମ୍ପଲ୍ 1ଟା ଯାହା ଦେଖ, ଏତେ କୋଶ୍ଚିନ୍ଟା ଦେଇଛି ଆମର 6x² + 11x + 3 = 0। ତାହେଲେ ପିଲାମାନେ ଏତିକି ଇକ୍ୱେସନ୍ଟା ଆମର ଅଛି। ପିଲାମାନେ ସବୁବେଳେ ମନେ ରଖିବ ଏଇ ଯେଉଁ ଏ କେସ୍ରେ କ'ଣ ହେଇଛି ନା ଏକ୍ସ ସ୍କୋୟାର ପୂର୍ବରୁ ଯିଏ ଥିବ ସେ କ'ଣ ହେବ ନା ଏ। ତାହେଲେ ଏ is equal to କେତେ ନା 6 ଏଠି ହେଲା। ଆଉ ପିଲାମାନେ ଏକ୍ସ ପୂର୍ବରୁ ଯିଏ ଥିବ ସିଏ ହେଉଛି ବି, ମାନେ ବି is equal to ଏଠି କେତେ ନା 11, ମାନେ ଏକ୍ସର ସହଗ ହେଉଛି ବି ହେଲା। ମାନେ ଏକ୍ସ ଜାଗାରେ ବି ଜାଗାରେ କିଏ ଅଛି ନା 11 ଅଛି, ସେଥିପାଇଁ ଏଠି 11 ଲଗେଇଲି। ତାପରେ ପିଲାମାନେ ସି is equal to କେତେ ନେଇଯିବ ନା ସି is equal to ନେଇଯିବ 3। ସରିଲା। ପିଲାମାନେ ସବୁ କେସ୍ରେ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ବା ଦ୍ୱିଘାତୀ ସମୀକରଣ ବାହାର କର, ସବୁବେଳେ a is not equal to 0 ବୋଲି ଦେଇଥିବ ହେଲା, ଗୋଟେ ପ୍ରାୟୋରିଟି ଦେଇଥିବ। ଏଇଟା କ'ଣ? ଏଇଟା ହେଉଛି criteria, a is not equal to 0। A କେତେବେଳେ 0 ହେବ ନାହିଁ। ଯଦି ଏଟା 0 ହେଇଯିବ ତାହେଲେ କ'ଣ ହେବ? ଇଏ ସବୁତକ 0 ହେଇଯିବ, ତାହେଲେ ସେଇଟା ଗୋଟେ କ'ଣ ହେବ? ଦ୍ୱିଘାତୀ ସମୀକରଣ ହେଇପାରିବ ନାହିଁ। ସେଥିପାଇଁ ମେନ୍ ହେଉଛି କ'ଣ ନା ଏକ୍ସ ଏଠି 0 ବା ଏକ୍ସଟା 0 ହେଲେ ଚଳିବ, କାରଣ ନା ମେନ୍ ହେଉଛି ଏଥିରେ କ'ଣ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରଟା ଯଦି 0 ହେଲା ତାହେଲେ ସେଇଟା ଦ୍ୱିଘାତୀ ସମୀକରଣ ବୋଲି ଆମେ କହିବା ନାହିଁ। ତାହେଲେ ବର୍ତ୍ତମାନ ଦେଖ ଏଇ କେସ୍ରେ କ'ଣ କରିବା ନା ଏଇ ପୂର୍ଣ୍ଣଭାବରେ ପରିଣତ କରିବା ପୂର୍ବରୁ ଫାଷ୍ଟ କେତେ ଗୁଡ଼ିଏ ଷ୍ଟେପ୍ ଅଛି ହେଲା, କେତେ ଗୁଡ଼ିଏ ଷ୍ଟେପ୍ ଅଛି ଯେଉଁଟାକି ତୁମେମାନେ କରିବ ହେଲା। ଫାଷ୍ଟ ପିଲାମାନେ କ'ଣ କରିବ ନା 6x² ପାର୍ଶ୍ୱ ପରିବର୍ତ୍ତନ କରିବ ହେଲା। 6x² + 11x + 3 = 0। ତାହେଲେ ପିଲାମାନେ ଏଠି 0 is equal to କେତେ ଅଛି ନା 0 ଅଛି। ବର୍ତ୍ତମାନ କ'ଣ କରିବ, ଏଇ ଯେଉଁ 3ଟା ସେପଟକୁ ଗଲେ କ'ଣ ହେବ ନା ମାଇନସ୍ ହେଇଯିବ। ତାହେଲେ ଏଠି କ'ଣ କରିବ ନା is equal to minus 3। ତାହେଲେ ଏଠି ପ୍ଲସ୍ 3ଟା ସେପଟକୁ ଗଲେ କ'ଣ ହେଉଛି ଆମର ନା ମାଇନସ୍ 3 ହେଉଛି, ବୁଝିପାରୁଛ ନା ନାହିଁ? ତାହେଲେ ପ୍ଲସ୍ 3ଟା ସେପଟକୁ ଗଲେ କ'ଣ ହେଉଛି? ମାଇନସ୍ 3 ହେଉଛି। ବର୍ତ୍ତମାନ ଏତିକିରେ ରଖ। ଆଉ ତୁମେମାନେ ଆଗରୁ କ'ଣ କରୁଛ ନା ଏ ବାହାର କରିଦେଇଛ, ବି ବାହାର କରିଦେଇଛ, ଅଲରେଡ଼ି ସି ବାହାର କରିଦେଇଛ, ଏଇଟା ତୁମର ବହୁତ ଆବଶ୍ୟକ ହେବ। ତାହେଲେ ଏଇଠି ଗୋଟେ ଫର୍ମୁଲା ଅଛି, କ'ଣ କରିବ ନା ଉଭୟ ପାର୍ଶ୍ୱରେ 4a ଗୁଣନ କରାଯାଉ ହେଲା, ଉଭୟ ପାର୍ଶ୍ୱରେ 4a ଗୁଣନ କରାଯାଉ। ତାହେଲେ ଲେଖିବ ଏଠି କ'ଣ ଲେଖିବ ନା ଉଭୟ ପାର୍ଶ୍ୱରେ 4a ଅର୍ଥାତ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି ନା 6, 4 into 6 is equal to କେତେ 24 ଗୁଣନ କଲେ ହେଲା। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବ ନା 24 ଗୁଣନ କରିବ। ତାହେଲେ ପିଲାମାନେ ଉଭୟ ପାର୍ଶ୍ୱରେ ହେଲେ 4a ଗୁଣନ କରୁଛ, ତାହେଲେ 4aଟା ଆମର କେତେ ନା 4ଟା ହେଉଛି 4କୁ 4 ରହିଲା, ଏ ସ୍ଥାନରେ କେତେ ପଇଲା ନା 6 ପଇଲା, କାରଣ ଏଠି ଏ ମୋର ବାହାରିଛି କେତେ ନା 6। ଏଇ 6କୁ କ'ଣ ପକେଇଲି ଡାଇରେକ୍ଟ 4ରେ ଗୁଣିଦେଲି, କେତେ ବାହାରିଲା ନା 24, 6 ଚଉକ କେତେ ନା 24। ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବ ନା 24ଟାକୁ ଗୁଣନ କରିବ। କେଉଁ ଭଳିଆ ଭାବରେ କରିବ ଦେଖ ପିଲାମାନେ, ଏଠି ଅଛି କେତେ 6x² + 11x minus 3। ତାହେଲେ ଉଭୟ ପାର୍ଶ୍ୱରେ କେତେ ଗୁଣିବ ନା 24 ଗୁଣନ କରିବ। ତାହେଲେ ଅଛି କେତେ 6x² 11x, 24 whole into କେତେ ନା 6x² + 11x is equal to କେତେ ନା 24 ଗୁଣନ କେତେ ମାଇନସ୍ 3। ତାହେଲେ ପିଲାମାନେ ଉଭୟ ପାର୍ଶ୍ୱରେ କ'ଣ କଲି ନା 6 ଏ ଖାଲି ଗୁଣନ କଲି। ପିଲାମାନେ ଏଠି ସବୁବେଳେ ସଚ୍ that ଦେଉଥିବ। କାହିଁକି ସଚ୍ that ଦେଉଥିବ? ଏ ସଚ୍ that ଅର୍ଥ କ'ଣ ନା ଅର ହେଲା, ସଚ୍ that ଅର୍ଥ ଅର। ତାହେଲେ ପ୍ରଥମେ କ'ଣ କରିବ, ଯେଉଁଠି ଡବଲ ଇକ୍ୱାଲ୍ ଥିବ ସେଠି ନିଶ୍ଚିତ ଭାବେ ତୁମେ ସଚ୍ that ଦେବ। ତାହେଲେ ଏଠି ସଚ୍ that ଦେବ। ତାହେଲେ ପିଲାମାନେ 24 କି 6ରେ ଗୁଣିବ, 6 ଚଉକୁ 24, 2 କି 6 ଦୁଣେ 12, 13 14, 144 ଏକ୍ସ ସ୍କୋୟାର। ପିଲାମାନେ ଦେଖ ଆଉ ଗୋଟେ ଜିନିଷ ଦେଖ, ଏଠି 24 କି ଯେତେବେଳେ 6ରେ ଗୁଣୁଛ 144 ବାହାରୁଛି। ତୁମେ ସବୁବେଳେ ମନେ ରଖିବ ଏଠି ଯେଉଁ ସଂଖ୍ୟାଟା ବାହାରିବ ସେ ଗୋଟେ ବର୍ଗ ସଂଖ୍ୟା ହେଇଥିବ। ବର୍ଗ ସଂଖ୍ୟା ମାନେ କ'ଣ? ଯେମିତି 2ର ସ୍କୋୟାର 4, ବୁଝିପାରୁଛ ନାହିଁ? 10 ସ୍କୋୟାର ଯେମିତି 100, 11 ସ୍କୋୟାର ଯେମିତି ଗୋଟେ 121, ସେମିତି 12 ସ୍କୋୟାର 144। ନିଶ୍ଚିତ ଭାବରେ ଏଠି ଗୋଟେ ବର୍ଗ ସଂଖ୍ୟା ବାହାରିବ। ସେଇ ବର୍ଗ ସଂଖ୍ୟାକୁ ତୁମେମାନେ ପୂର୍ଣ୍ଣବର୍ଗରେ ପରିଣତ କରିବ। ଦେଖ ତାହେଲେ ପିଲାମାନେ, ଆଉ ଗୋଟେ ଜିନିଷ ଏଠି ଦେଖ, 24 ଯେତେବେଳେ 11 ତୁମେ ଗୁଣୁଛ, ତାହେଲେ ରଖିଦେବ ଏଠି 24 ଗୁଣନ 11 ଏକ୍ସ। ଏଠି ଆଉ ଗୁଣନ କରିବନି। ଏଠି କାହିଁକି ଗୁଣନ କରିବନି, ମୁଁ ଏଇନା ତୁମକୁ ସେକେଣ୍ଡ ଷ୍ଟେପ୍ ଯେତେବେଳେ କହିବି, ସେତିକିବେଳେ ତୁମେ ଜାଣିପାରିବ କାହିଁକି ଗୁଣନ କରିବନି। ହେଲା, ଏମିତି ଖାଲି ଗୁଣନ ଚିହ୍ନ ଦେଇକି ରଖିଦେବ। ହେଲା, ଇଜିକାଲ୍ ଟୁ କେତେ ନା 24 ତିରିକି 72 ମାଇନସ୍ 72। କାହିଁକି ମାଇନସ୍ ହେଲା? କାରଣ ଏଠି ପ୍ଲସ୍ ଥିଲା, ପ୍ଲସ୍ ଯେତେବେଳେ ମାଇନସ୍ ଗୁଣୁଛି, ସେ ହେଉଛି କେତେ ନା ମାଇନସ୍। ବୁଝିପାରୁଛ ନାହିଁ? ତାହେଲେ 24 କି 3 ଗଲେ କେତେ ନା ଆମର 72 ହେଲା। ବୁଝିପାରୁଛ ନାହିଁ? ତାପରେ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ 144 କାହାର ସ୍କୋୟାର? 12ର ସ୍କୋୟାର। ଲେଖିଦେବ ଏଠି 12 ଆଉ ଏକ୍ସର ହୋଲ୍ ସ୍କୋୟାର। ହେଲା, କେତେ ହେଲା ଏଠି? 12 ଏକ୍ସର ହୋଲ୍ ସ୍କୋୟାର। ଯେତେବେଳେ 12 ଏକ୍ସର ହୋଲ୍ ସ୍କୋୟାର ହେଉଛି, ଦେଖ, ଏକ୍ସର ସ୍କୋୟାର ହେଉଛି କେତେ? ଏକ୍ସ ସ୍କୋୟାର। ବ୍ରାକେଟ୍ ଦିଆହେଇଛି ନା ଏଠି, ହୋଲ୍ ବ୍ରାକେଟ୍ ମାନେ କ'ଣ? ଟୋଟାଲର ସ୍କୋୟାର। ତାହେଲେ ଏଠି 144 ମାନେ କ'ଣ? 12। ତାହେଲେ 12 ଏକ୍ସର ସ୍କୋୟାର କେତେ? 144 X square. ବର୍ତ୍ତମାନ ପିଲାମାନେ ଦେଖ, ଆମେ ଗୋଟେ ସୂତ୍ର ଅଛି, ହେଲା, ଦୁଇଟି ସୂତ୍ର ତୁମେ ମନେ ରଖିବାକୁ ଏଠି ପଡ଼ିବ। କେଉଁ କେଉଁ ସୂତ୍ର ସେଇଟା? ତାହେଲେ ମୁଁ ତୁମକୁ ଦୁଇଟା ସୂତ୍ର ଏଠି କହୁଛି, ସେଇ ସୂତ୍ର ତୁମେ ମନେ ରଖିବ। ହେଲା, ଦେଖ, ତାହେଲେ ଦୁଇଟା ସୂତ୍ର ଭିତରୁ କ'ଣ ନା ଫାଷ୍ଟ ଆମ ଦୁଇଟା ସୂତ୍ର ହେଉଛି, ଗୋଟେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପିଲାମାନେ, ଏ ପ୍ଲସ୍ ବିର whole square is equal to କେତେ ନା a square plus 2ab plus b square। ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ନା a square minus 2ab plus b square। ବୁଝିପାରୁଛ ନାହିଁ? ତାହେଲେ ତୁମମାନଙ୍କୁ ଏଇ ଦୁଇଟା ସୂତ୍ର ଘୋଷିବାକୁ ପଡ଼ିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତ ସମସ୍ତେ ଜାଣିଛ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ବି ସମସ୍ତେ ଜାଣିଛ। ତାହେଲେ ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ହେଲେ ତାହେଲେ ତୁମେ ଦୁଇ ପଟ, ଉଭୟ ପଟ ସାଇଡ଼୍ କ'ଣ କରିବାକୁ ନା ବର୍ଗରେ ପରିଣତ କରିବାକୁ ପଡ଼ିବ। ହେଲା, ତାହେଲେ ପିଲାମାନେ ଦେଖ, ଏଠି 12 ଏକ୍ସ ସ୍କୋୟାର କାହାର ନା 144 ଏକ୍ସ ହୋଲ୍ ସ୍କୋୟାର। ବର୍ତ୍ତମାନ 12 ଏକ୍ସ, ଏଠି ବର୍ତ୍ତମାନ ଏଟା ତୁମେ ପାଇଗଲେ, ହେଲା। ତାହେଲେ ଏଟା ତୁମେ ପାଇଗଲ, ଲେଖିବ ଏଠି 2 ଏ କେତେ ଅଲରେଡ଼ି ଦେଇଛି ନା 12 ଏକ୍ସ। ବି ତୁମର ଏଠି ପାଇବନି କ'ଣ? ବିଟା କେମିତି ଜାଣିବ କେଉଁଟା ହେବ ବି? ଦେଖ ପିଲାମାନେ, ଯେତେବେଳେ 12 ଦୁଗୁଣେ 24 ହେଇଗଲା, ଅଲରେଡ଼ି 24 ଏଠି ଅଛି ଉପର ଲାଇନ୍ରେ, ରହିଲା କ'ଣ ନା ଏକ୍ସଟା ବି ତୁମେ ଦେଇଦେଇଛ। ଏ ଭିତରୁ ରହୁଛି ତାହେଲେ କ'ଣ ନା 11ଟା ଖାଲି ବାକି ଅଛି। ତାହେଲେ ବି ସ୍ଥାନରେ ତୁମେ 11 ଲେଖିଦିଅ। ହେଲା, ଦେଖ, 12 ଦୁଗୁଣେ 24, 24 ହେଲା, ଏକ୍ସକୁ ଏକ୍ସ ରହିଲା, 11କୁ 11 ରହିଲା, ଇଜିକାଲ୍ ଟୁ ଏଠି କେତେ? ମାଇନସ୍ 72କୁ 72 ରଖିଲ। ତାହେଲେ ପିଲାମାନେ, ଆମର ହେଇଗଲା ଏଠି a square plus 2ab, ରହିଲା ଖାଲି କ'ଣ? ବି ସ୍କୋୟାର। ତାହେଲେ ବି ସ୍କୋୟାରଟା ଆମେ ରଖିନି। ତାହେଲେ ବି ସ୍କୋୟାରଟା କେମିତି ଯୋଗ କରିବା ସେଇଟା ତୁମେମାନେ ଦେଖ, ମୁଁ ଏଠି କହୁଛି ପିଲାମାନେ। ଯଦି ପିଲାମାନେ ଗୋଟେ ଥିବ ଏ ଆଉ ଗୋଟେ ଥିବ ବି, ଉଭୟ ପାଶରେ ଥିବ ଏ ଆଉ ଗୋଟେ ବି, ଯଦି ପିଲାମାନେ ମୁଁ ଏଠି କହିବି a plus 2 is equal to b plus 2, ହେବ ନା ହେବନି? ହେବ। କାହିଁକି ହେବ ନା ଏପଟେ ଯେତିକି ମିଶିଗଲା ସେତେ ସେଇଟା ସେପଟେ ସେମିତି। ମନେକର ରାମ, ଏଇଟା ହେଉଛି ଶ୍ୟାମ। ରାମକୁ 2 ଟଙ୍କା ଦିଆହେଲା, ଶ୍ୟାମକୁ 2 ଟଙ୍କା ଦିଆହେଲା, ତାହେଲେ ସେ ସମାନ ସମାନ ହେଇ ରହିଲା ନାହିଁ? ତାଙ୍କ ପାଖରେ ଯେତିକି ବି ଟଙ୍କା ଥାଉ, ସେ ଯେତିକି ରେସିଓରେ ଥିଲେ, ଦୁଇ ତାଙ୍କ ଦେହରେ ଯୋଗ କରିବି ଏପଟ ସେପଟ, ସେଇ ସଂଖ୍ୟା ରହିଲା ନା ନାହିଁ? ସେଇ ସଂଖ୍ୟା ରହିଲା। ସେଇଭଳି ଆମର କ'ଣ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପାଇବାକୁ ହେଲେ ଆମକୁ ଏଠି ବି ସ୍କୋୟାରଟା ଗୁଣନ କରିବାକୁ ପଡ଼ିବ। ହେଲା, କ'ଣ ଗୁଣନ କରିବାକୁ ପଡ଼ିବ ନା ବି ସ୍କୋୟାର। ଦେଖିବା ଏଠି ନା 12 ଏକ୍ସ, ଏଠି ବି ସ୍କୋୟାର, ତାହେଲେ ଏଠି କିଏ ଆମକୁ ମିଳିବ? ଦେଖ, ବି ସ୍କୋୟାର ହେଉଛି 11 ସ୍କୋୟାର। ତାହେଲେ ଲେଖିବ ଉଭୟ ପାର୍ଶ୍ୱରେ 11ର ସ୍କୋୟାର, 11 ସ୍କୋୟାର ଯୋଗ କରାଯାଉ। ହେଲା, ବୁଝିପାରିଲେ ନାହିଁ? ତାହେଲେ ଉଭୟ ପାର୍ଶ୍ୱରେ କ'ଣ ହେଲା ନା 11ର ସ୍କୋୟାର ଯୋଗ କରାଯିବ। ତାହେଲେ ଦେଖିବା 11 ସ୍କୋୟାର ଯୋଗ କଲେ କ'ଣ ହେଉଛି ଆମର। ସେ କ'ଣ କରିବା ନା 11 ସ୍କୋୟାର ଯୋଗ କରିବା। ତାହେଲେ ଅଛି ତାହେଲେ ସେଠି କେତେ ଦେଖ ନା 12 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଇଣ୍ଟୁ କେତେ ନା 12 ଏକ୍ସ ଇଣ୍ଟୁ 11 ପ୍ଲସ୍ 11ର ସ୍କୋୟାର, ଏପଟେ 11 ସ୍କୋୟାର ମାଇନସ୍ 72। ଯାହା ଥିଲା ସେ ଲେଖିଦେଲି, କେବଳ କ'ଣ ଏପଟେ 11 ସ୍କୋୟାର, ଏପଟେ 11 ସ୍କୋୟାର କ'ଣ କଲି ନା ଯୋଗ କରିଦେଲି। ପିଲାମାନେ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ ମ୍ୟାଥ୍ ଗୋଟେ ଯେମିତି ହେଲେ ପରୀକ୍ଷାରେ ତୁମର ପଡ଼ୁଛି। ଏଇ ବିଷୟରୁ ଯେମିତି ହେଲେ ତୁମର 8-10 ମାର୍କ ଯେମିତି ହେଲେ ପଡ଼ୁଛି। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ତୁମେମାନେ ସମସ୍ତେ ମନ ଦେଇକି ଏ ବିଷୟଟାକୁ ଭଲସେ ଦେଖ। ହେଲା ପିଲାମାନେ, 12 ଏକ୍ସ ଆପଣ ଏ କାହା ସ୍ଥାନରେ ପଡ଼ିଲା 12 ଏକ୍ସ ନା ଏର ସ୍କୋୟାର ଜାଗାରେ। ଏଇଟା ହେଉଛି କେତେ ନା 2, ଏଇଟା ହେଉଛି ବି, ଏଇଟା ହେଉଛି କେତେ ନା ବିର ସ୍କୋୟାର। ତାହେଲେ ବର୍ତ୍ତମାନ ଏଇଟା କାହା ସୂତ୍ର ହେଇଗଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ମୁଁ ଡାଇରେକ୍ଟ ଏଠି ଲେଖିପାରିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇ ଜାଗାରେ କେତେ ନା 12 ଏକ୍ସ, ବି ଜାଗାରେ କେତେ ପକେଇବି ନା 11। ତାହେଲେ 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ଇଜିକାଲ୍ କେତେ? 121 ମାଇନସ୍ କେତେ? 72, କାରଣ 11 ସ୍କୋୟାର ହେଉଛି 121। ବୁଝିପାରିଲେ ନାହିଁ? ତାପରେ ବର୍ତ୍ତମାନ ଦେଖିବ ଏଠି 12 ଏକ୍ସ ପ୍ଲସ୍ 11କୁ 11 ରଖିଲ, ଇଜିକାଲ୍ ଟୁ କେତେ ନା 121 ମାଇନସ୍ 2। ଏଠି ରହିଲା କେତେ ନା 72, ଏଠି 11, 11 2 ଗଲେ କେତେ ନା 9 ରହିଛି। ଏଠି କେତେ ଆଉ ନା 11, 7ରେ ଗଲେ 11, 4, ତାହେଲେ କେତେ ହେଇଗଲା ନା 49। ବୁଝିପାରୁଛ ନାହିଁ? ତାହେଲେ 12 x plus 11 square is equal କେତେ ନା 49। ତାହେଲେ ଏଠି ତୁମେ ଲେଖିପାରିବ ପିଲାମାନେ 12 ଏକ୍ସ Plus 11 is equal to ଏ ସ୍କୋୟାରଟା ସେପଟକୁ ଗଲେ କ'ଣ ହେଉଛି ଆମର? ରୁଟ୍ ଓଭର ହେଉଛି। ସବୁବେଳେ ମନେ ରଖିଥିବ ପିଲାମାନେ, ଏସବୁ ତକ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟାକି ତୁମେ ଆଗରୁ ପଢ଼ିଛ, ହେଲା। ତାହେଲେ ଏପଟେ ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତାହେଲେ 49ର ରୁଟ୍ ଓଭର। ତା ପିଲାମାନେ ସମସ୍ତେ ମନେ ରଖିବ, ରୁଟ୍ ଓଭର ମାନେ ପ୍ଲସ୍ ଅର୍ ମାଇନସ୍, ହେଲା। ପ୍ଲସ୍ ହେଇପାରିବ, ନହେଲେ ମାଇନସ୍ ହେଇପାରିବ, ହେଲା। ତାହେଲେ ବର୍ତ୍ତମାନ ଏଠି ତୁମେ କରିପାରିବ 12 x plus 11 is equal to କେତେ? ପ୍ଲସ୍ ଅର୍ ମାଇନସ୍ 7 ହେଇପାରିବ। ଆଉ ଗୋଟେ ଲେଖିପାରିବ କ'ଣ? ଖାଲି 12 ଏକ୍ସ is equal to କେତେ ହେଇଯିବ ନା plus or minus 7 minus 11। ବୁଝିପାରୁଛ ନାହିଁ? ତାହେଲେ ଖାଲି ଏକ୍ସ is equal to କେତେ ହେବ? କେବଳ ଅଜ୍ଞାତ ରାଶି ଏଇପଟେ ରଖି ଆଉ ସବୁ ତ ନେଇଯାଅ, plus minus 7 minus 11 divide by 12। ଏଇଟା ସମସ୍ତେ ଜାଣିପାରୁଥିବ, କାରଣ ଏଇଟା ହେଉଛି ସାଧାରଣ ଜିନିଷଟା। ବର୍ତ୍ତମାନ ଏକ୍ସର ଭ୍ୟାଲୁ ଦୁଇଟା ବାହାରିବ। କେମିତି ନା ଗୋଟେ ପ୍ଲସ୍ ବାହାରିବ ଆଉ ଗୋଟେ ମାଇନସ୍ରେ ବାହାରିବ। ଯେଉଁଟା ପ୍ଲସ୍ ବାହାରିବ ସେଇଟାକୁ ଅଲଗା ଲେଖିବା, ଯେଉଁଟା ମାଇନସ୍ରେ ବାହାରିବ ସେଇଟାକୁ ମଧ୍ୟ ଆମେ ଅଲଗା ଲେଖିବା। ତାହେଲେ ମୁଁ ଏଠି ଉଭୟ ପାଶେ କ'ଣ କରିବି ଦେଖ, ଏକ୍ସ is equal to କେତେ ଲେଖିବା ଏଠି? ପ୍ରଥମେ ପ୍ଲସ୍ 7 ନେବା, ମାଇନସ୍ 11 ଡିଭାଇଡ଼ ବାଇ 12, ଅର ଦେଇଦେବା ମାଇନସ୍ 7, ତାହେଲେ ମାଇନସ୍ 7 ମାଇନସ୍ 11 12 ବାଇ 12 ହେଲା। ତାହେଲେ ପିଲାମାନେ ଏଠି 7ରୁ 11 ଅଛି ଦେଖ, 7 11 ଗଲେ କେତେ ହେବ ନା 4, ତାହେଲେ ମାଇନସ୍ 4, କାହିଁକି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍। ଆଉ ଗୋଟେ ଅର ହେବ କ'ଣ ନା 7 11 କେତେ ନା 18, ମାଇନସ୍ 18 ବାଇ 12 ହେଲା। ତାପରେ ଏପଟେ ଦେଖ ନା ଏକ୍ସ is equal to କେତେ ହେଉଛି ଆମର ନା ଏକ୍ସ is equal to 4 ତିରିକି 12, ମାଇନସ୍ 1 ବାଇ 3 ଅର 18 ବାଇ ମାନେ 6 ଦୁଗୁଣେ 12, 6 ତିରିକି 18, ତାହେଲେ କେତେ ଏଇଟା ମାଇନସ୍ 3 ବାଇ 2। ତାହେଲେ ଏକ୍ସର ଭ୍ୟାଲୁ କ'ଣ କ'ଣ ବାହାରିଲା? ଗୋଟେ ମାଇନସ୍ 1 ବାଇ 3 ଅର ମାଇନସ୍ 3 ବାଇ 2। ତାହେଲେ ପିଲାମାନେ ଏଠି କ'ଣ ଲେଖିବ? ଅତଏବ ଉତ୍ତର ଲେଖିବ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା ଯାହା ତୁମେ ବାହାର କରି ଲେଖିବ। ନିର୍ଣ୍ଣୟ ମୂଳଦ୍ୱୟ ହେଉଛି କେତେ ନା ଗୋଟେ ହେଉଛି ମାଇନସ୍ 1 ବାଇ 3, ଆଉ ଗୋଟେ ହେଉଛି ମାଇନସ୍ 3 ବାଇ 2। ଲେଖିବ ଏଠି କ'ଣ? ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ସରିଲା। ତାହେଲେ ଏଇଟା ହେଉଛି ତୁମର ଆନ୍ସର। ପିଲାମାନେ ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥ ଏବଂ ତୁମମାନଙ୍କ 5 ମାର୍କ ସିଓର ସର୍ଟ ପଡ଼ିବ। ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଯେମିତି ହେଲେ 5 ମାର୍କ ପଡ଼ିବ। ସମସ୍ତେ ଭରସା ରଖ ଏବଂ ମ୍ୟାଥଟାକୁ ଭଲସେ କର, ହେଲା। ନେକ୍ସଟ କୋଶ୍ଚିନ୍କି ଆମେ ଯିବା। ଦ୍ବୀଘାତ ବା ପୂର୍ଣ୍ଣବର୍ଗରେ ପରିଣତ କରିବା ପୂର୍ବରୁ ଫାଷ୍ଟ ଆମେ କ'ଣ କରିଥିଲି ନା ଏକ୍ସର ଭ୍ୟାଲୁ ଦୁଇଟା ବାହାର କରିବି ବୋଲି କହିଥିଲି। ତାହେଲେ ପିଲାମାନେ ଏକ୍ସର ଭ୍ୟାଲୁ ଦୁଇଟା ବାହାରୁଛି କେତେବେଳେ ନା ଯେତେବେଳେ ଉତ୍ପାଦୀକରଣ କେସ୍ରେ ଆମେ ଦ୍ୱିଘାତ ସୂତ୍ର ଗୋଟେ ଅଛି ସେଇଟା ପ୍ରୟୋଗ କରିବା, ଆଉ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କର। ଅଲରେଡ଼ି ମୁଁ ପୂର୍ଣ୍ଣବର୍ଗରେ ପରିଣତ କର କମ୍ପ୍ଲିଟ୍ କଲି ତୁମରି ଆଗରେ। ବର୍ତ୍ତମାନ ଆମେ ଦେଖିବା ଦ୍ୱିଘାତୀ ସୂତ୍ର ଗୋଟେ ଅଛି, ତାରି ମାଧ୍ୟମରେ ଆମେ ଏକ୍ସର ଭ୍ୟାଲୁ ଦୁଇଟା ବାହାର କରିବା, ହେଲା। ତାହେଲେ ପିଲାମାନେ ଦ୍ୱିଘାତୀ ସୂତ୍ରଟା ଫାଷ୍ଟ ଆମେ ଦେଖିବା। ଫାଷ୍ଟ ଆମେ ଦ୍ୱିଘାତୀ ସୂତ୍ରଟା ଦେଖିବା। ତାହେଲେ ପିଲାମାନେ ଦ୍ୱିଘାତୀ ସୂତ୍ର ହେଉଛି କ'ଣ ନା ଏକ୍ସର ଭ୍ୟାଲୁ ଦୁଇଟା, ଗୋଟେ ଆଲଫାରେ ଯିବ ଆଉ ଗୋଟେ ହେଉଛି ବିଟାରେ ଯିବ। ତାହେଲେ ଏକ୍ସର ଭ୍ୟାଲୁ କ'ଣ ଦୁଇଟା। ତାହେଲେ ଫାଷ୍ଟ ପିଲାମାନେ ସୂତ୍ରଟା ଲେଖିଦିଅ କ'ଣ ନା ଏକ୍ସ is equal to ପିଲାମାନେ କ'ଣ ନା minus b plus or minus b square minus 4ac ର whole root over divide by 2a, ହେଲା। ତାହେଲେ ପିଲାମାନେ ଏଇଟା ହେଉଛି ଏକ୍ସର ଭ୍ୟାଲୁ। ତାହେଲେ ପିଲାମାନେ ଏଇ ଫର୍ମୁଲା ଅନୁସାରେ ଆମେ ଏକ୍ସର ଭ୍ୟାଲୁ ଦୁଇଟା ବାହାର କରିବା। କେମିତି ନା ଗୋଟେ ଏଇ ଯେଉଁ ପ୍ଲସ୍ ଗୋଟେ ଅଛି ମାଇନସ୍ ଅଛି, ସେଇଥିରେ ଆମେ ଆଲଫା ଗୋଟେ ବିଟା ବାହାର କରିବା। ପ୍ଲସ୍ ହେଉଛି ଆଲଫା, ମାଇନସ୍ ହେଉଛି ବିଟା। ତାହେଲେ ପିଲାମାନେ ଫାଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 2ଟା। ପିଲାମାନେ ଏକ୍ଜାମ୍ପଲ୍ ନମ୍ବର 2ଟା କ'ଣ ଅଛି ଦେଖ ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0 ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ତାହେଲେ ପିଲାମାନେ ଆଲଫା ଗୋଟେ ବିଟା ବାହାର କରିବା, ବୁଝିପାରୁଛନ୍ତି? ଦେଖ ଫାଷ୍ଟ କୋଶ୍ଚିନ୍ଟା ଆମେ ଲେଖିବା ଏଠି ଏକ୍ଜାମ୍ପଲ୍ 2, ହେଲା। ତାହେଲେ ଏକ୍ଜାମ୍ପଲ୍ 2 ଦେଇଛି x square plus 2x minus 63 is equal to 0, ଏତିକି ଦେଇଛି ଆମର, ହେଲା। ମୁଁ ତୁମମାନଙ୍କୁ କହିଥିଲି ଏକ୍ସ ସ୍କୋୟାର ଯେଉଁଟା ସହଗ ଥିବ ସେଇଟା ହେଉଛି ଏର ଭ୍ୟାଲୁ, ଯଦି ଏକ୍ସର ଭ୍ୟାଲୁ ଯାହା ସହଗ ଥିବ ସେଇଟା ହେଉଛି ବିର ଭ୍ୟାଲୁ। ତାହେଲେ ଏଠି ପିଲାମାନେ ଏ is equal to କେତେ ହେଇଯିବ ନା 1, ବି is equal to କେତେ ହେଇଯିବ ନା 2, ସି is equal to କେତେ ହେଇଯିବ ମାଇନସ୍ 63, ହେଲା। ତାହେଲେ ଏକ୍ସର ପୂର୍ବରୁ କିଏ ଅଛି ଦେଖ ପିଲାମାନେ, କିଛି ନାହିଁ ମାନେ କ'ଣ ଅଛି ନା 1 ଅଛି, କିଛି ନାହିଁ ମାନେ କ'ଣ ନା 1। ଆଉ ଏକ୍ସର ପୂର୍ବରୁ ଯାହା ଥିବ ସେଇଟା ହେଉଛି ବିର ସହଗ ବା ବି ସେଇଟା, ବା ଏକ୍ସ ସ୍କୋୟାର ଏକ୍ସ ପୂର୍ବରୁ ଯାହା ଥିବ ସେଇଟା ହେଉଛି ବି, ବିର ଭ୍ୟାଲୁ କେତେ ଅଛି ନା 2 ଅଛି। ସେମିତି ସଂଖ୍ୟା ଗୋଟେ ହେଉଛି 63, ମାଇନସ୍ 60 ହେଉଛି ଭ୍ୟାଲୁ, ଯାହା ସଂକେତ ଥିବ ସେଇ ସଂକେତ ତୁମେମାନେ ଦେବ। ବର୍ତ୍ତମାନ ଆମ ଫର୍ମୁଲାଟା କ'ଣ ନା ଏକ୍ସ ସ୍କୋୟାର ଅଛି minus b plus minus b square minus 4ac divide by 2a। ତାହେଲେ ପିଲାମାନେ ମୁଁ ଏଠି ନେଇପାରିବି ଏକ୍ସ is equal to କେତେ ନା minus b plus or minus b square minus 4ac ର whole root over divide by କେତେ ନା 2a। ତାହେଲେ ଏଇଟା ହେଉଛି ଫର୍ମୁଲାଟା ପକେଇଲ। ତାହେଲେ ଏଠି ଖାଲି ଲେଖିବ କ'ଣ ନା ଏକ୍ସ is equal to କେତେ ପିଲାମାନେ ମାଇନସ୍ ବି ଜାଗାରେ କେତେ ପକେଇବ ନା 2 ପକେଇବ। ତାହେଲେ ବି ଜାଗାରେ କେତେ ପକେଇଲ ନା 2, କାରଣ ବି ଜାଗାରେ 2 ଅଛି ମାନେ ଏଠି 2 ପକେଇଲ, ପ୍ଲସ୍ ଅର୍ ମାଇନସ୍ ଦେଲ ଏଠି।
ବୁଝିପାରୁଛ ନା? ଯାହା ଥିବ ସେୟା ଦେଇଦେବ। ବି ସ୍କୋୟାର ମାନେ କେତେ ନା 2ର ସ୍କୋୟାର ମାଇନସ୍ 4 ଏ ଜାଗାରେ କେତେ ଅଛି ନା 1, ସି ଜାଗାରେ କେତେ ଅଛି ନା 63 ମାଇନସ୍ 63, ଏଟା হলো ରୁଟ୍ ଓଭର ଡିଭାଇଡ଼ କେତେ ନା 2 ଇଣ୍ଟୁ ଏ ମାନେ 1। ସଇଲା, ସମସ୍ତେ ବୁଝିପାରିଲ? ତାହେଲେ ଫାଷ୍ଟ ଯାହା ଭ୍ୟାଲୁ ଯେଉଁଠି ଥିଲା ସେଇଟା ଆମେ ପକେଇଦେଲି। ମାଇନସ୍ ବି ଜାଗାରେ କେତେ? ମାଇନସ୍ 2 ପକେଇଲି, କାରଣ ବି ସ୍ଥାନରେ 2 ଅଛି, ଡାଇରେକ୍ଟ 2 ପକେଇଲି। ବି ସ୍କୋୟାର ମାନେ କେତେ? 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ, ଆଉ ଗୋଟେ ହେଉଛି ସି, ସିର ଭ୍ୟାଲୁ କେତେ? Minus 63 divide by 2 a, 2 into କେତେ? ମାଇନସ୍ ଖାଲି 1 ଦେଇଛି, ହେଲା। ବର୍ତ୍ତମାନ ପିଲାମାନେ ଦେଖ, ତାହେଲେ ମୁଁ ଏଠି ଏକ୍ସ is equal to କେତେ ନା ମାଇନସ୍ 2 ପ୍ଲସ୍ ଅର୍ ମାଇନସ୍ 2ର ସ୍କୋୟାର କେତେ ନା 4। ତାପରେ ପିଲାମାନେ ଦେଖ, ଯେତେବେଳେ ଦେଖ ଗୁଣନ କେସ୍ରେ ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ହେଲା। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ଯଦି ମାଇନସ୍କୁ ପ୍ଲସ୍ ଗୁଣି ମାଇନସ୍ ବାହାରିବ, ପ୍ଲସ୍କୁ ମାଇନସ୍ ଯଦି ଗୁଣିବି ମାଇନସ୍ ବାହାରିବ, ଯଦି ପ୍ଲସ୍କୁ ପ୍ଲସ୍ ଗୁଣି କ'ଣ ବାହାରିବ? ପ୍ଲସ୍, କିମ୍ବା ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍। ତାହେଲେ ପିଲାମାନେ ଏଠି କ'ଣ ବାହାରିବ? ପ୍ଲସ୍। ତାହେଲେ ବର୍ତ୍ତମାନ ଏଠି କେତେ? 63, 63 ଚଉକୁ ଦେଖ କେତେ, 6 ଚଉକୁ 24, 3 ଚଉକୁ 12, 100, ଏ 252 ହେଲା, 252। ତାହେଲେ 252 ଏଠି ବାହାରିଲା, ତାର ରୁଟ୍ ଓଭର ଡିଭାଇଡ଼ ବାଇ କେତେ ନା 2 ଇଣ୍ଟୁ ଏ ଯାହା ଖାଲି 2 ସେୟା, କାରଣ 2 କେ 2। ତାହେଲେ ପିଲାମାନେ ଦେଖ ଏଠି ଏକ୍ସ is equal to କେତେ ହେଇଯିବ ନା ଏକ୍ସ is equal to କେତେ ହେବ ନା x is equal to minus 2 ଅଛି ଅଲରେଡ଼ି, ମାଇନସ୍ ବି ମାନେ ମାଇନସ୍ 2 ପ୍ଲସ୍ ମାଇନସ୍ ଦେଖ 256 ଆଉ ଗୋଟେ 4 ଅଛି, 256 4 ମାନେ 200, ସରି 252 4 କେତେ 256, 256ର ହୋଲ୍ ରୁଟ୍ ଓଭର ଡିଭାଇଡ଼ ବାଇ କେତେ ନା ଖାଲି 2। ତାହେଲେ ଖାଲି ଏକ୍ସ is equal to କେତେ ହେଇଯିବ? ମାଇନସ୍ 2 ପ୍ଲସ୍ ମାଇନସ୍ 256 ରୁଟ୍ ଓଭର କେତେ ପିଲାମାନେ ଆମର? 16। ବୁଝିପାରିଲେ ନାହିଁ? ଯେମିତି 15 ହେଉଛି 225, 16 ହେଉଛି 256, ସମସ୍ତେ ସ୍କୋୟାର ସବୁ ମନେ ରଖିଦେଇଥିବ, ହେଲା। ତାହେଲେ ଏକ୍ସ is equal to କେତେ ନା ମାଇନସ୍ 2 ପ୍ଲସ୍ 16 ବାଇ 2 ଅର ମାଇନସ୍ 2 ମାଇନସ୍ 16 ବାଇ 2। ତାହେଲେ ଏକ୍ସ ଭ୍ୟାଲୁ କେତେଟା? ଦୁଇଟା। ତାହେଲେ 16 2 ଗଲେ 14, 14 ବାଇ 2, ଆଉ ଗୋଟେ ହେଉଛି କେତେ? ମାଇନସ୍ 18 ବାଇ 2। ତାହେଲେ ଏକ୍ସ ଭ୍ୟାଲୁ ଏଠି 2 ଚଉକୁ 2 7 14, 7 ଅର 2 9 18, ମାଇନସ୍ 9। ତାହେଲେ ଏଠି କ'ଣ ଲେଖିବ? କ'ଣ ଲେଖିବ? ତାହେଲେ ଦୁଇଟା ବୀଜ ଦ୍ୱୟ ବାହାରିଲା। ତାହେଲେ ଦୁଇଟି ବୀଜ କିଏ କିଏ ବାହାରିଲା? ଗୋଟେ ହେଉଛି 7, ଆଉ ଗୋଟେ ହେଉଛି ମାଇନସ୍ 9। ତାହେଲେ ଲେଖିବ ଅତଏବ ନିର୍ଣ୍ଣୟ ବୀଜଦ୍ୱୟ ହେଉଛି, ଅତଏବ ନିର୍ଣ୍ଣୟ ବୀଜଦ୍ୱୟ ଆଲଫା is equal to କେତେ ନା 7, ଆଉ ବିଟା is equal to କେତେ? ମାଇନସ୍ 9 ହେଲା। ତାହେଲେ ଦୁଇଟା କେସ୍ ବାହାରିଲା, ଗୋଟେ ଆଲଫା ଗୋଟେ ହେଉଛି ବିଟା। ବୁଝିପାରିଲେ ନାହିଁ? ଯେଉଁଟା ପ୍ଲସ୍ ସେଇଟା ଆଲଫା, ଯେଉଁଟା ଲାଷ୍ଟ ଗୋଟେ ଲେଖିଦେବ alpha is equal to 7, beta is equal to minus 9। ନହେଲେ ଲେଖିଦେବ ନିର୍ଣ୍ଣୟ ବୀଜଦ୍ୱୟ ହେଉଛି କେତେ ନା 7, ଆଉ ଗୋଟେ ହେଉଛି ମାଇନସ୍ 9 ହେଲା। ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତେ ଶେଷ ପର୍ଯ୍ୟନ୍ତ ଯେଉଁମାନେ କ୍ଲାସ୍ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ମୁଁ କହୁଛି ରେଗୁଲାର କ୍ଲାସ୍ କର, ସବୁବେଳେ ମର୍ଣ୍ଣିଂରେ, ମର୍ଣ୍ଣିଂ 8ଟାରେ ସବୁବେଳେ କ୍ଲାସ୍ ହେବ ତୁମର। ଆଉ ସମସ୍ତେ ଯେଉଁଟା ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ହେଲା। ଏବଂ ତୁମର ଯେତିକି ହୋମୱାର୍କ ଦିଆହେବ ସବୁବେଳେ ସେତିକି ଚେଷ୍ଟା କରିବ ତୁମେମାନେ କରିବା ପାଇଁ। ଆଜି ପିଲାମାନେ ପଢ଼ା ହେଲା ପୂର୍ଣ୍ଣବର୍ଗରେ ପରିଣତ କର ଏବଂ ଦ୍ୱିଘାତ ସମୀକରଣ ବା ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିପରି ଆମେ ଏକ୍ସ ଭ୍ୟାଲୁ ବାହାର କରିବା ସେଇଟା ଆମେ ବାହାର କରିବା। ତାହେଲେ ପିଲାମାନେ ଅନୁଶୀଳନୀ ଅଛି 4 ନମ୍ବର ଏବଂ 5 ନମ୍ବର, ତାକୁ ତୁମେମାନେ ଭଲସେ କରିଦେବ। ଆଉ ଯେଉଁଟା ନ ଆସିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ଯେତେବେଳେ ଏ ଏକ୍ଜାମ୍ପଲ୍ ସବୁ କମ୍ପ୍ଲିଟ୍ ହେଇଯିବ ତାପରେ ମୁଁ ସବୁ ଅନୁଶୀଳନୀ ତୁମର ଡିସ୍କସନ୍ କରିବି, ଆଉ ସେତେବେଳେ ତୁମେମାନେ ବୁଝିପାରିବ ଯଦି ତୁମକୁ କେଉଁଟା ଆସିନଥିବ, ହେଲା। ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମମାନଙ୍କୁ ଗୋଟେ କହୁଛି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ। Thank you.